ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଏ ଜୁଲାଇ ମାସର ଦୈନିକ ବାଇବଲ ନିକଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆମ୍ଭେମାନେ ବିଶ୍ରାମରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ। ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। କାରଣ ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଯେଣୁ ବିଶ୍ୱାସ କରିଅଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରୁ, ଯେପରି ସେ କହିଅଛନ୍ତି, ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କିନ୍ତୁ ଜଗତର ପତ୍ତନାବଧି ତ ସମସ୍ତ କର୍ମ ସମାପ୍ତ ହୋଇଥିଲା। କାରଣ ସପ୍ତମ ଦିନ ସମ୍ବନ୍ଧରେ ସେ କୌଣସି ସ୍ଥାନରେ ଏହି ପ୍ରକାର କହିଅଛନ୍ତି, ଈଶ୍ୱର ସପ୍ତମ ଦିନରେ ଆପଣାର ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଆଉ ଏହି ସ୍ଥାନରେ ସେ ପୁନଶ୍ଚ କହିଅଛନ୍ତି, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଅତଏବ କେତେକଙ୍କ ସେଥିରେ ପ୍ରବେଶ କରିବାର ବାକି ଥିବାରୁ, ପୁଣି ଯେଉଁମାନଙ୍କ ନିକଟରେ ସୁସମାଚାର ପୂର୍ବରେ ପ୍ରଚାରିତ ହୋଇଥିଲା, ସେମାନେ ଅବାଧ୍ୟତା ହେତୁ ପ୍ରବେଶ ନ କରିବାରୁ ସେ ପୁନର୍ବାର ଆଉ ଗୋଟିଏ ଦିନ, ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦଙ୍କ ଗ୍ରନ୍ଥରେ କହନ୍ତି, ଯେପରି ପୂର୍ବରେ କୁହାଯାଇଅଛି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଆପଣା ଆପଣା ହୃଦୟ କଠିନ ନ କର। କାରଣ ଯଦି ଯିହୋଶୂୟ ସେମାନଙ୍କୁ ବିଶ୍ରାମ ଦେଇଥାନ୍ତେ, ତେବେ ସେ ପରେ ଅନ୍ୟ ଦିନର କଥା କହିନଥାନ୍ତେ। ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି। ଏଣୁ ଆସ, ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେହି ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। କିଣାନ ଦେଶରେ ପ୍ରବେଶ କରିବାକୁ ବିଫଳ ହୋଇଥିବା ଇସ୍ରାଏଲ ସନ୍ତାନମାନଙ୍କ ଇତିହାସରୁ ଶିକ୍ଷା ଗ୍ରହଣ କରି ବିଶ୍ୱାସୀମାନେ କୌଣସି ଘଟଣା ବା କାରଣ ଦ୍ୱାରା ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞାକୁ ପ୍ରାପ୍ତ ହେବାରୁ ବଞ୍ଚିତ ନ ହେବା ନିମନ୍ତେ ସାବଧାନ ଓ ସତର୍କ ହେବା ଆବଶ୍ୟକ। ଇସ୍ରାଏଲ ସନ୍ତାନମାନଙ୍କୁ ଯିହୋଶୂୟ କଢ଼ାଇ ନେଇଥିବା କିଣାନ ଦେଶ ପ୍ରକୃତ ବିଶ୍ରାମ ସ୍ଥାନ ନଥିଲା। ଯଦି ସେପରି ହୋଇଥାନ୍ତା, ତାହେଲେ ବିଶ୍ୱାସୀମାନଙ୍କୁ ବିଶ୍ରାମରେ ପ୍ରବେଶ କର ବୋଲି ଦାଉଦଙ୍କ ସମୟରେ କୁହାଯାଇନଥାନ୍ତା। ଏବ୍ରୀ ପୁସ୍ତକର ଲେଖକ ଅବାଧ୍ୟତା ସମ୍ବନ୍ଧରେ ବିଶ୍ୱାସୀମାନଙ୍କୁ ପୁନର୍ବାର ଚେତାବନୀ ଦିଅନ୍ତି। ପୁଣି ଈଶ୍ୱରଙ୍କ ବାକ୍ୟ ଯାହା ସ୍ପଷ୍ଟ ଭାବରେ ସମସ୍ତ ବିଷୟକୁ ପ୍ରକାଶ କରେ, ତତ୍ ସମ୍ବନ୍ଧରେ ବ୍ୟାଖ୍ୟା କରନ୍ତି। କପଟପଣ ଓ ବାହ୍ୟ ଦେଖାଣିଆ ସମସ୍ତ ବିଷୟର ପରିଭେଦକ ବାକ୍ୟ ସମ୍ମୁଖରେ ବୃଥା ଅଟେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାରେ ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 3ରୁ 10 ପଦ ଅନୁସାରେ ଈଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ବିଶ୍ରାମ ମଧ୍ୟକୁ ଆହ୍ୱାନ କରନ୍ତି। ଈଶ୍ୱର ବିଶ୍ରାମ କଲେ ତାର ଅର୍ଥ ହେଉଛି ଯେ ଈଶ୍ୱର ଆପଣା ମଙ୍ଗଳମୟ ଇଚ୍ଛାନୁସାରେ ଜଗତର ସୃଷ୍ଟି କାର୍ଯ୍ୟକୁ ସମାପ୍ତ କଲେ।
ଯଦି ଆମ୍ଭେ ବିଶ୍ୱାସ ଦ୍ୱାରା ଆଜ୍ଞାବହତାର ଜୀବନ ବଞ୍ଚୁ, ତେବେ ପାପ ଦ୍ୱାରା ଭ୍ରଷ୍ଟ ହୋଇଥିବା ଜଗତରେ ସୁଦ୍ଧା ଈଶ୍ୱରଙ୍କ ଶାନ୍ତି ପୁନର୍ବାର ଆମ୍ଭମାନଙ୍କୁ ଦତ୍ତ ହେବ। ଯେବେ ଏହା ଘଟିବ, ତେବେ ସମସ୍ତ ପ୍ରକାର କଳହ ନିବୃତ୍ତ ହେବ, ପୁଣି ଆମ୍ଭେମାନେ ପ୍ରକୃତ ଶାନ୍ତି ଉପଭୋଗ କରିବା। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତଦନୁସାରେ ଆପଣା ଆପଣା ଜୀବନକୁ ସଜାଡ଼ିବା। 1 ଆଉ 2 ପଦ, ପୁଣି 10 ଆଉ 11 ପଦ ଅନୁସାରେ ବିଶ୍ରାମ ସ୍ୱତଃପ୍ରତ ଭାବରେ ଦିଆଯାଏ ନାହିଁ। ବିଶ୍ୱାସରେ ଏକ ହେବାର ଅର୍ଥ ଆଗାମୀ ବିଶ୍ରାମର ପ୍ରତିଜ୍ଞା, ଯାହା ସୁସମାଚାରରେ ବିଶ୍ୱାସ କରିବା ଏବଂ ଆଜି ବାକ୍ୟର ବାଧ୍ୟ ହେବା ଅଟେ। ଆଜି ଆମ୍ଭମାନଙ୍କର ଜୀବନ ଏପରି ନୁହେଁ ଯେ ଆମେ ବିନା ଦୃଢ଼ ଚେଷ୍ଟା କରି ବାକ୍ୟକୁ ପାଳନ କରିପାରିବା। ଆଜି ଆପଣ ବିଶ୍ୱାସ ଦ୍ୱାରା ତତ୍ପରତା ପୂର୍ବକ ବୃଦ୍ଧି ପାଇବା ନିମନ୍ତେ ପ୍ରସ୍ତୁତ କି? ଆସନ୍ତୁ ନିଜ ନିଜ ସମ୍ବନ୍ଧରେ ଚିନ୍ତା କରିବା ଓ ସେହି ବାକ୍ୟ ଯାହା ଆମମାନଙ୍କ ହୃଦୟର ଗଭୀରତମ ପ୍ରଦେଶରେ ଥିବା ନିଗୂଢ଼ ବିଷୟଗୁଡ଼ିକୁ, ଗୁପ୍ତ ବିଷୟଗୁଡ଼ିକୁ ପ୍ରକାଶ କରେ ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଲୁଚି ରହିପାରେ ନାହିଁ, ସେହି ବାକ୍ୟ ସମ୍ମୁଖରେ ନିଜ ନିଜକୁ ନତ କରିବା। ଯଦି ଆମମାନଙ୍କର ମାର୍ଗ ଠିକ୍ ନାହିଁ, ତାହେଲେ ଅନୁତାପ କରି, ମନଫେରଣ କରି ତାଙ୍କ ନିକଟକୁ ଫେରିବା, ଯେପରି ଆମମାନେ ସେଇ ବିଶ୍ରାମରେ ପ୍ରବେଶ କରିବାରୁ ବଞ୍ଚିତ ହେବା ନାହିଁ। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଆପଣଙ୍କ ବିଶ୍ରାମ ଦିନକୁ ଲକ୍ଷ୍ୟ ରଖି ବିଶ୍ୱସ୍ତତାର ସହିତ ଆପଣଙ୍କର ବାକ୍ୟକୁ ପାଳନ କରି ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।